ଗୋଟେ ବରଷ ଉପରେ ଦୌଡ଼ିଲି। ମୁଦ୍ରା ଲୋନ୍ ସରକାର, ମୋଦି ସରକାର ଘୋଷଣା କରିଥିଲେ, 4 ବରଷ ବର୍ଷେ ତକ ଦୌଡ଼ିଲି ଯେ ତିନିଟା ବ୍ୟାଙ୍କ ମ୍ୟାନେଜର ବଦଳିଥିଲି। ଲାଷ୍ଟରେ ଗୋଟେ ବ୍ୟାଙ୍କ ମ୍ୟାନେଜର ନାଁରେ ଆମେ କେସ୍ ବି କଲୁ, ତାଲା ବି ଦେବାର କିଏ ଶୁଣୁଛି କାର କଥା? ନାଇଁ ଶୁଣବେ। ତ ଗୋଟେ ଜିନିଷ ମନେ ରଖୁନ୍, ସବୁଥିର ରହୁଛି ସଂଘର୍ଷ ଶକ୍ତି ବଢ଼ି ଅସୁବିଧା ହଉଛି। ଆର୍ ଯେନ୍ ଅସୁବିଧା ହଉଛି ଆମକୁ ସୋସାଇଟି ଗଲା ବେଲକେ ଯେତ୍କି ଅପମାନ ଚାଷୀମାନଙ୍କୁ ସେବାକେ ପଡୁଛେ, ନା ହିସାବ ଜାଣିଲା ନା କିତାବ ଜାଣିଲା, ଥାନାକେ ଗଲା ଆମକୁ କିଏ ବାଡ଼ି କୁଚି ଦେଲାନ, କିଏ କେନ ଶଳା କେନ୍ତା ଦିଶୁଛେ ବୋଲିକିରି କହୁଛେ। ଆମେ କାଣା ଏଇଟା ଇଥର ଲାଗି ଜନ୍ମ ହେଇଯିବା ଚାଷୀମାନେ? ଯାହା ନାଁରେ ଦେଶ ଚଲୁଛେ, ଯବାନ ନି ହେଇପାରିଲା, କିଷାନ ନି ହେଇପାରୁବେ। ଏ ଲୁଙ୍ଗି ବାଲା ବି ତ କିଷାନ ହେଇପାରବା ଭାଇ। ତାହେଲେ ଦେଶକେ ଖାଦ୍ୟ ଯୋଗୁଛେ, ଏଟାର କାଣା ଅଧିକାର ନି ନକେ? ତ ଆମକୁ ଲାଲ ଏକ ଦେଖାବାର ଲାଗି ତମେ କିଏ? ଚାଷୀ ଗୋଟେ ମହାନ ଲୋକ ଆର୍ ଏଇ ମହାନତାର ଆମର ଯେନ୍ ସମସ୍ତେ ମିଶିକିରି ଯଦି ରହିବା, ଚାଷୀ ନିଶ୍ଚିତ ଭାବେ ଇଜ୍ଜତ ମହତ୍ଵ ରହିବ। ଆପଣମାନଙ୍କୁ ଅନୁରୋଧ କରୁଛେ, ମୁଇଁ ଏଥିରେ ଭାଷଣ ମାରବାର ନିନ କି କେମିତି ମୁଇଁ ରାଜନୀତି ଭାବୁଛନ୍, କିନ୍ତୁ ଚାଷୀ ନେତା ଆପଣଙ୍କର ଯେ କାଲ ଗୋଟେ ଆମର କୃଷକ ନେତା କହୁଥିଲେ, ଚାଷୀମାନଙ୍କ ନାଁରେ ଗୋଟେ ଇନ୍ସୁରାନ୍ସ ଅଛି। ଆପଣ କେମିତି ଧାନ ବିହନ ବିକି ଯାଉଥିବେ, ଚାଷ ସମ୍ବନ୍ଧୀୟ କେମିତି କାମରେ ଯାଉଥିବେ, କେମିତି ଦୈବୀ ଦୁର୍ବିପାକରେ କେମିତି ଆକ୍ସିଡେଣ୍ଟ ହେଲା, ଆପଣଙ୍କୁ ଇନ୍ସୁରାନ୍ସ ମିଳିବା। ମୋଦି ଗଭର୍ଣ୍ଣମେଣ୍ଟ ଲାଗୁ କରିଛନ୍, କିନ୍ତୁ ବିଜେପି ବାଲେ ନିଜେ ନିଜେ ପଚରାବେ ତ ଇନ୍ସୁରାନ୍ସ ଅଛି କାଁ ବୋଲିକିରି। ତ ଚାଷୀ ପରିଚୟ ଆପଣଙ୍କର କେନ୍ତା କରି ସୃଷ୍ଟି କରିବେ? ଗୋଟେ ଆପଣଙ୍କର ଚାଷୀ ପରିଚୟ ଗୋଟେ ସୃଷ୍ଟି ଦରକାର। ତ ରାଜବୁଢ଼ାସମର କୃଷକ ସଂଗଠନ ଇଟା ଆମର ପଦମପୁର ସବ୍ ଡିଭିଜନକେ ନେଇକିରି କରିଛେ। ବରଗଡ଼ ସାଙ୍ଗେ ଇଟା ତାଲମେଲ ଅଛି, ଇଟା 11ଟା ଜିଲ୍ଲା ସାଙ୍ଗେ ତାଲମେଲ ଅଛି। ଆପଣଙ୍କୁ କେନ୍ସି ଯଦି ଅସୁବିଧା ହେବା, ସିଧାସଳଖ ଗୋଟେ ମାତୃ ହିସାବରେ ରହେମା। ବିପଦ ଆପତ୍ତି ସବେ ଯଦି ମିଶିକିରି ରହେମା, ଆମକୁ ଇନ ରେ ବଲବାର ଲୋକ ଦିନ। ଇଟା ମନେ ରଖିଥାଉନ୍।
ସମସ୍ତେ ସମସ୍ତଙ୍କର ସହଯୋଗ କରିକି ସମସ୍ତେ ଆଗକୁ।
ଅରବିନ୍ଦ ପଣ୍ଡା, ରାଜବୁଢ଼ାସମର କୃଷକ ସଂଗଠନ ଗାଇସିଲେଟ ବ୍ଲକ ସଭାପତି। ଆଜି ଆମେ ସରଧାପଲ୍ଲୀ ଗ୍ରାମ ପଞ୍ଚାୟତର ପଞ୍ଚାୟତ କମିଟି ଗଠନ କଲୁ। ଆଉ ଆମର କମିଟି ଗଠନ କଲା ମାନେ କାର୍ଯ୍ୟକାରୀ କମିଟି ଗଠନ କଲୁ। କାର୍ଯ୍ୟକାରୀ କମିଟି ଆଉ 4 ତାରିଖ ଯେନ୍ ଆମର ସବ କଲେକ୍ଟର ଅଫିସ ଘେରାଉ ଅଛି, ତାଲା ଦେବାର ଅଛି, ତାର ଉପରେ ବିସ୍ତୃତ ଆଲୋଚନା ହେଲା, ବିଭିନ୍ନ ଆଲୋଚନା ହେଲା। କାଲିଆ ଯୋଜନା ଉପରେ ବି ଆଲୋଚନା ହେଲା, କିଏ ନି ପାଇବାର ବୋଲିକିରି ସମସ୍ତେ ଦୁଃଖ ପ୍ରକାଶ କଲେ। ଆଉ ଆଗାମୀ ଦିନେ ଏ ସଂଗଠନ କେନ୍ତାକିରି ମଜବୁତ ହେବା, ଆମର ସରଧାପାଲିରେ ଆମର ରାଜବୁଢ଼ାସମର କୃଷକ ସଂଗଠନ ନିଶ୍ଚିତ ଭାବେ ଲୋକଙ୍କର ଚାଷୀମାନଙ୍କ ସାଙ୍ଗେ ଦୁଃଖ ସୁଖ ସାଙ୍ଗେ ସବୁବେଳେ ସାମିଲ ହେଇକିରି ରହିବା। ଆଉ ଏତିକି କହିକିରି।
ଆଜି ଆମର ସରଧାପାଲି ପଞ୍ଚାୟତରେ କୃଷକ ସଂଗଠନ ଗଠନ କଲୁ। ଆଉ ଏଥିରେ ତାମାନେ ଆମେ ଲଢ଼େଇ ଚାଷୀ ଦାବି ଲାଗି ଲଢ଼ିକିରି ଆମେ ସବୁଦିନ ରହିମୁ।
ପରଦେଶୀ ପ୍ରଧାନ। ଆଉ ଆମର ପଞ୍ଚାୟତରେ ଆଜି ଯେନ୍ଟା ବି ଚାଷୀ ମିଟିଂ ହେଲା, ଏଇଟା ଆଗାମୀ ଦିନରେ ଜୋରଦାର ଲଢ଼େଇ ହେବା ଚାଷୀ ସମାବେଶକେ ନେଇକିରି। ଆଉ କେନ୍ସି ବି ଭେଟେନାରୀ କଥା କହୁଥିଲେ ଦାଦା, ଲାଇନ୍ କଥା କହୁଥିଲେ, ଏସବୁ ଜିନିଷ ଉପରେ ଜୋରଦାର ଲଢ଼େଇ ହେବା।
ପ୍ରଫୁଲ୍ଲ କୁମାର ପ୍ରଧାନ, ସରଧାପାଲି। ଆଉ ଆମର କୃଷକ ସଂଗଠନକେ ମଜବୁତ କରବାର୍ ଲାଗି ଆମର ଯେନ୍ ଇନ୍ସୁରାନ୍ସ ମିଲୁଛେ, ମିଲି ନି ପାରବାର୍, କମ୍ପାନୀମାନେ ସବୁ ଦୁର୍ନୀତିରେ ରହୁଛନ୍। ସେଥିର୍ ଲାଗି ଆମେ କୃଷକ ସଂଗଠନକେ ମଜବୁତ କରବାର୍ ଲାଗି ଆମେ ସମସ୍ତ ସଭ୍ୟବୃନ୍ଦ ଜୋରଦାର ଆନ୍ଦୋଳନ କରମୁ ଆମର ଆଗାମୀ 4 ତାରିଖ ପଦମପୁରରେ ସବ୍ କଲେକ୍ଟର ଅଫିସରେ। ଆଉ ଆମର ଯେଉଁ କିନ୍ତୁ ଆମର ଲାଇନ୍ ବିଲ୍ ଯେନ୍ ମାଗୁଛନ୍ ଆମକୁ ଘରକେ ଘର ଆସିକିରି, ଇ କଥା ଲାଗି ଆମେ ଆର୍ ଆନ୍ଦୋଳନ କରମୁ କଲେକ୍ଟର ଅଫିସ ବରଗଡ଼ ଯାଇକିରି ବି। ତାପରେ ଆମର ପାନିର ସୁବିଧା ଆମର ନେଇ ପାରେ କୌଣସି ଗାଁରେ। ସବୁ ଇହାଦେ ଖରା ମାସ ହେଇଗଲାନ, ଖାଲି ଟାଙ୍କି ବନେଇ ଦେଇଛନ୍ ଆର୍ ପାନି ଲାଗି କିଏ ସବୁ ଶୁଷେ ମରବାର୍ ଲାଗି ଲୋକ ମରି ବସବେ ଏତକୁ। ଆର୍ ସରକାର କୋଟି କୋଟି ଦଉଛେ, ଆର୍ ସବୁ ଦୁର୍ନୀତିରେ ଲିପ୍ତ ରହୁଛନ୍ ସବୁ ସରକାରୀ ଅଫିସର ମାନେ। ଏଥିଲାଗି ଆମେ କୃଷକ ସଂଗଠନକେ ମଜବୁତ କରବାର୍ ଲାଗି ଆଗାମୀ 4 ତାରିଖରେ ପଦମପୁରରେ ସବ୍ କଲେକ୍ଟର ଅଫିସ ଯାଇକିରି ଘେରାଉ କରାମୁ।
ସାହୁ, ମୁଇଁ ରାଜବୁଢ଼ା ସମରର ଇହାଦେ କାର୍ଯ୍ୟକାରୀ ପଞ୍ଚାୟତର କାର୍ଯ୍ୟକାରୀ ସଭାପତି ଅଛେ। ଆର୍ ଏଇ ଆମର ଏଇ ସଂଗଠନକେ କେନ୍ତା ଆଗକେ ନେମୁ ବୋଲି ସମସ୍ତେ ମିଳିମିଶି।
ଆଜି ଆମର ସରଧାପାଲି ପଞ୍ଚାୟତରେ କୃଷକ ସଂଗଠନ ଗଠନ କଲୁ। ଆଉ ଏଥିରେ ତାମାନେ ଆମେ ଲଢ଼େଇ ଚାଷୀ ଦାବି ଲାଗି ଲଢ଼ିକିରି ଆମେ ସବୁଦିନ ରହିମୁ।